ଆରଟିଓଙ୍କୁ ଫାଇନ୍। ଅନୁଗୁଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଜରିମାନା ନିର୍ଦ୍ଦେଶ ଦେଲେ ଖାଉଟି ଅଦାଲତ। 30,000 ଟଙ୍କା ଜରିମାନା ସହିତ 5,000 ଟଙ୍କାର ମୋକଦ୍ଦମା ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2019 ମସିହାରେ ଏକ ମାମଲାରେ ଅନୁଗୁଳ ଆରଟିଓଙ୍କୁ ଏ ଜରିମାନା ନିର୍ଦ୍ଦେଶ ହୋଇଛି। ନାଲକୋ ଅଞ୍ଚଳର ଚନ୍ଦ୍ରଶେଖର ସାହୁ ନାମକ ଜଣେ ବ୍ୟକ୍ତି ଆରଟିଓଙ୍କ ନାଁରେ ମାମଲା କରିଥିଲେ। ଚନ୍ଦ୍ରଶେଖର ସାହୁ 2004 ମସିହାରେ ଅନୁଗୁଳ ଆରଟିଓଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାର ଅବଧି 2024 ଫେବୃଆରୀ ପର୍ଯ୍ୟନ୍ତ ଥିଲା। 2019ରେ ଡିଏଲ୍ର ସ୍ମାର୍ଟ କାର୍ଡ ଆଣିବାକୁ ଯାଇଥିଲେ ଚନ୍ଦ୍ରଶେଖର। ସେତେବେଳେ ଆରଟିଓ ଲାଇସେନ୍ସ ଅବଧି 2013 ଅକ୍ଟୋବର 5 ତାରିଖରେ ଶେଷ ହୋଇଥିବା କହିଥିଲେ। ଏହାପରେ ଆରଟିଓଙ୍କ ବିରୋଧରେ ଖାଉଟି ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଶେଖର। ଆଜି ମାମଲାର ଶୁଣାଣି କରି ଆରଟିଓଙ୍କୁ ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅର୍ଡର ପାଇବାର ମାସେ ଭିତରେ ଫାଇନ୍ ଅର୍ଥ ନଦେଲେ ବାର୍ଷିକ 9% ସୁଧ ହାରରେ ଆରଟିଓ ଟଙ୍କା ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଖାଉଟି ଅଦାଲତ। ସିନିୟର ରିପୋର୍ଟର ମାନସ ମିଶ୍ର ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ମାମଲା କେମିତି ଶୁଣାଣି କରାଯାଇଥିଲା? ଖାଉଟି ଅଦାଲତ କିଭଳି ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଆରଟିଓକୁ? ଫାଇନ୍ ଆକାରରେ କେତେ ଟଙ୍କା ଦେବାକୁ ପଡ଼ିବ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବେ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପରିବହନ କାର୍ଯ୍ୟାଳୟକୁ ସିଧାସଳଖ ଭାବେ ଆରଟିଓ ଅଫିସ ଯୋଉ ଅନୁଗୁଳ ରହିଛି ତାକୁ ସିଧାସଳଖ ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କମିଶନ ଦୁଇ ଜଣଙ୍କୁ ପକ୍ଷ କରାଯାଇଥିଲା ଏବଂ ପକ୍ଷ ରଖିଥିଲେ ନାଲକୋ ଅଞ୍ଚଳର କହ୍ନେଇ ନଗରରେ ରହୁଥିବା ଚନ୍ଦ୍ରଶେଖର ସାହୁ। ଅଭିଯୋଗ ଥିଲା, 2019 ମସିହାରେ ଜୁନ ମାସ 18 ତାରିଖ ଯେତେବେଳେ ଆରଟିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠି ସେ ତାଙ୍କର ଲାଇସେନ୍ସର ଫଟୋକପି ଥିଲା, ତାକୁ ସିଧାସଳଖ ଭାବେ ତାକୁ କନଭର୍ସନ କରିବା ପାଇଁ ସେ ଯାଇଥିଲେ ସ୍ମାର୍ଟ କାର୍ଡକୁ, ଯେତେବେଳେ ନୂତନ ଭାବେ ସ୍ମାର୍ଟ କାର୍ଡ ଆସିଥିଲା। କିନ୍ତୁ 2019 ମସିହାରେ ଯେତେବେଳେ ଆବେଦନ କରିବାକୁ ଯାଇଥିଲେ, ଆରଟିଓ ତାଙ୍କୁ ସିଧାସଳଖ ମନା କରିଦେଇଥିଲେ ଏବଂ ମଧ୍ୟ ସିଧାସଳଖ କହିଥିଲେ ଯେ ତମେ ନୂଆ ଭାବେ ଆପ୍ଲାଏ କର, ଆମେ ତମକୁ ନୂଆ ଲାଇସେନ୍ସ ଦିଆଯିବ, ଏଇ ଲାଇସେନ୍ସ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେବ ନାହିଁ। ଯେତେବେଳେ ତାଙ୍କ ପାଖରେ ଯୋଉ ଡକୁମେଣ୍ଟ ଥିଲା, ଯେତେବେଳେ ଫଟୋକପି ସିଧାସଳଖ ଯୋଉ ଡକୁମେଣ୍ଟ ଥିଲା, ସେଥିରେ ହିଁ ଉଲ୍ଲେଖ ଥିଲା ଯେ ତାଙ୍କର ଫେବୃଆରୀ ମାସ 2024 ପର୍ଯ୍ୟନ୍ତ ଏଇ ଲାଇସେନ୍ସଟି ଭାଲିଡ ଥିଲା। ଯଦି ଲାଇସେନ୍ସଟି ଭାଲିଡ ଥିଲା, ତାହେଲେ 2019 ମସିହାରେ ତାଙ୍କୁ କାହିଁକି କୁହାଗଲା ଆଉଥରେ ଡିଏଲ୍ ଆପ୍ଲାଏ କରିବା ପାଇଁ? ପରବର୍ତ୍ତୀ ପର୍ଯ୍ୟାୟରେ ଆରଟିଓଙ୍କ କାର୍ଯ୍ୟାଳୟ ତରଫରୁ ତାଙ୍କୁ କୌଣସି ପ୍ରକାର ସପୋର୍ଟ ମିଳିନଥିଲା, କୋଅପରେସନ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ 2019 ମସିହାରେ ଏକ ମକଦ୍ଦମା ରୁଜୁ କରିଥିଲେ ଆରଟିଓ ଅନୁଗୁଳଙ୍କ ବିରୁଦ୍ଧରେ ସିଧାସଳଖ ଭାବେ ଅନୁଗୁଳ ଖାଉଟି ଅଦାଲତରେ। ତାର ଶୁଣାଣି ରାୟ ମଧ୍ୟ ପ୍ରକାଶ ପାଇଛି। ସିଧାସଳଖ ଭାବେ ଖାଉଟି ଅଦାଲତର କୋର୍ଟ ସିଧାସଳଖ ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏବଂ ଆରଟିଓ ଅନୁଗୁଳ ଅଫିସକୁ ଏକ ପକ୍ଷଭୁକ୍ତ କରାଯାଇଥିଲା ଏବଂ ତାଙ୍କୁ ସିଧାସଳଖ ଭାବେ 30,000 ଟଙ୍କାର ଗୋଟେ ମକଦ୍ଦମା, 30,000 ଟଙ୍କାର ଦଣ୍ଡାଦେଶ କରାଯାଇଛି ଏବଂ ଅନ୍ୟପଟେ 5,000 ଟଙ୍କାର ଯୋଉ ମକଦ୍ଦମା ଫି ମଧ୍ୟ ତାଙ୍କୁ ମଧ୍ୟ ଉପରେ ନ୍ୟସ୍ତ କରାଯାଇଛି। ବର୍ତ୍ତମାନ ଯାହା ମଧ୍ୟ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯିଏ ଆରଟିଓ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଘଟଣାକ୍ରମ କଣ ଥିଲା, ଯେହେତୁ ବିଗତ ଦିନର 2019 ମସିହାରେ ଯିଏ ଆରଟିଓ ଥିଲେ ସେ ହିଁ ସମ୍ପୂର୍ଣ୍ଣ ଘଟଣାକ୍ରମ କହିପାରିବେ ବୋଲି ମଧ୍ୟ ବର୍ତ୍ତମାନ ନିଖିଳ ପଟ୍ଟନାୟକ ଆରଟିଓ ଅଛନ୍ତି ଦାୟିତ୍ୱରେ, ସେ ହିଁ ସିଧାସଳଖ କହୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏବେ କୋଉଠି ନା କୋଉଠି 3-4 ବର୍ଷ ବ୍ୟବଧାନ ପରେ ମଧ୍ୟ ଗୋଟେ ନ୍ୟାୟ ମିଳିଲା, ନ୍ୟାୟିକ ଆଧାରରେ ଯୋଉ ଗଲେ କହ୍ନେଇ ନଗର ଯୋଉ ଚନ୍ଦ୍ରଶେଖର ସାହୁ, ତାକୁ ବର୍ତ୍ତମାନ ନ୍ୟାୟ ମିଳିଛି ଖାଉଟି ଅଦାଲତରୁ। ଲୋକମାନେ ସିଧାସଳଖ ଯୋଉ ବିଭିନ୍ନ ସମୟରେ ଡ୍ରାଇଭିଂ ଲାଇସେନ୍ସ କଥା ହଉ କି ପରମିଟ କଥା ହଉ, ଫିଟନେସ କଥା ହଉ, ଲୋକ ଯେତେବେଳେ ଆରଟିଓଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି, ତାଙ୍କୁ ସଠିକ ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ନିରାଶ ହୋଇ ଫେରୁଛନ୍ତି, ବାଧ୍ୟ ହୋଇ ଦଲାଲର ମଧ୍ୟ ଆଶ୍ରୟ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ମୋଟାମୋଟି ଭାବେ ଯୋଉ ଭଳି ଭାବେ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କୁ ଚନ୍ଦ୍ରଶେଖର ସାହୁଙ୍କୁ ନ୍ୟାୟ ମିଳିଲା, କୋଉଠି ନା କୋଉଠି ଲୋକଙ୍କ ମନରେ କଣ ଆଶା ସଞ୍ଚାର ହବ ଯେ ଆମେ ବି ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କି ଆମ ପ୍ରତି କିଛି ଅନ୍ୟାୟ ହୁଏ, ନ୍ୟାୟିକ ବ୍ୟବସ୍ଥାରେ ଗଲେ ବିଳମ୍ବ ହୁଏତ ସତ, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିବ। ଯୋଉଟା ଗୋଟେ କଥା ରହିଛି, ଜଷ୍ଟିସ ଡିନାଏଡ ଜଷ୍ଟିସ ଡିଲେଡ। ସିଧାସଳଖ ଭାବେ କୋଉଠି ନା କୋଉଠି ଯଦି ଡିଲେ ହବ ମଧ୍ୟ ନିଶ୍ଚୟ ଜଷ୍ଟିସ ମିଳିବ ବୋଲି ଯାହା ଆଶା ରଖିଥିଲେ ଚନ୍ଦ୍ରଶେଖର ସାହୁ, ତାକୁ ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ତାକୁ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ଯୋଉ ଭଳି ଭାବେ ତାଙ୍କ ପ୍ରତି ଆରଟିଓ ଅନୁଗୁଳଙ୍କ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଠି ଆପଣ ଜାଣିଥିବେ ବିଭିନ୍ନ ସମୟରେ ଡିଏଲ କଥା ହଉ କି ପରମିଟ କଥା ହଉ, ଫିଟନେସ କଥା ହଉ, ଆରଟିଓ ନିଜେ ଫାଇନ କାଟନ୍ତି। କିନ୍ତୁ ବର୍ତ୍ତମାନ ଆରଟିଓଙ୍କ ଉପରେ ଗୋଟେ ଦଣ୍ଡାଦେଶ ଦିଆଯାଇଛି। କୋଉଠି ନା କୋଉଠି ନ୍ୟାୟିକ ପ୍ରକ୍ରିୟାରେ ତାକୁ ସଫଳତା ମିଳିଛି ଚନ୍ଦ୍ରଶେଖର ସାହୁଙ୍କୁ ବୋଲି ମୋଟାମୋଟି ଭାବେ କହୁଥିଲେ ପ୍ରିୟରଞ୍ଜନ।
ବିଲକୁଲ ବିଳମ୍ବିତ ପ୍ରକ୍ରିୟା ଥିଲା, କିନ୍ତୁ ନ୍ୟାୟ ମିଳିଛି ଏବଂ କୋଉଠି ନା କୋଉଠି ଅବହେଳା ହୋଇଥିଲା ଅନୁଗୁଳ ଆରଟିଓ ତରଫରୁ, ଫଳସ୍ୱରୂପ 30,000 ଟଙ୍କା ଫାଇନ୍ ପଡ଼ିଛି, ଏକଥା ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମାନସ ମିଶ୍ର, ଅଧିକ ଆଲୋଚନା କରୁଥିଲେ।